ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପିଆଜ ଦର ବୃଦ୍ଧିକୁ ନେଇ ଛାତ୍ର କଂଗ୍ରେସର ଅଭିନବ ପ୍ରତିବାଦ। 80 ଟଙ୍କାରେ ପିଆଜ କିଣି 20 ଟଙ୍କାରେ ବିକିଲା କଂଗ୍ରେସ। 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଆରବିଆଇ ଆଗରେ ନାହିଁ ନଥିବା ଭିଡ଼। 20,000 ଟଙ୍କା ବଦଳାଇଲେ ମିଳୁଛି 300 ଟଙ୍କା। ଆକ୍ସନ ମୋଡ୍ରେ ଶିମିଳିପାଳ ପୋଲିସ। ଦ୍ୱିତୀୟ ସର୍ଚ୍ଚ ଅପରେସନ ବେଳେ ଜବତ କଲା 71ଟି ଦେଶୀ ବନ୍ଧୁକ। ନୂତନ ରାଜ୍ୟପାଳ ଭାବେ ଦାୟିତ୍ୱ ନେଲେ ରଘୁବର ଦାସ। ରାଜଭବନରେ ଶପଥ ପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ସକାଳେ ଲିଙ୍ଗରାଜଙ୍କ ଦର୍ଶନ କରି ଦେଶ ଓ ରାଜ୍ୟର ସୁରକ୍ଷା ଓ ସମୃଦ୍ଧି କାମନା କରିଛନ୍ତି ନୂଆ ରାଜ୍ୟପାଳ। ମୁକେଶ ଅମ୍ବାନୀଙ୍କୁ ପୁଣି ହତ୍ୟା ଧମକ। 400 କୋଟି ଟଙ୍କା ନଦେଲେ ହତ୍ୟା ଚେତାବନୀ। ଇମେଲରେ ଆସିଛି ହତ୍ୟା ଧମକ। କେଜରିୱାଲଙ୍କୁ ଇଡି ନୋଟିସ୍। 2 ତାରିଖରେ ହାଜର ହେବାକୁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କାର୍ତ୍ତିକ ମାସ ଆରମ୍ଭରୁ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ଓଡ଼ିଶା ବଜାରରେ 80 ଟଙ୍କା ଛୁଇଁଲାଣି ପିଆଜ। ଦର କମୁନଥିବାରୁ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ବଜାରରେ ପିଆଜ କେଜି 80 ଟଙ୍କାରେ ବିକ୍ରି ହେଉଥିବା ବେଳେ କଂଗ୍ରେସ ବିକୁଛି ମାତ୍ର 20 ଟଙ୍କାରେ। ପିଆଜ ଦର ବୃଦ୍ଧି ପାଇଁ ଏପରି ଅଭିନବ ପ୍ରତିବାଦ କରିବା ସହ ରାଜରାସ୍ତାରେ ଗର୍ଜିଛି ଛାତ୍ର କଂଗ୍ରେସ। ଅନ୍ୟପଟେ 20 ଟଙ୍କାରେ ପିଆଜ କିଣିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ପିଆଜ ଦର ବୃଦ୍ଧି ନେଇ ଛାତ୍ର କଂଗ୍ରେସ ପକ୍ଷରୁ କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କ ବାସଭବନ ଘେରାଉ କରାଯାଇଛି। ପିଆଜ ଦର ନିୟନ୍ତ୍ରଣ ଏବଂ କଳାବଜାରୀ ରୋକିବାରେ ସରକାର ଫେଲ୍ ମାରିଥିବା ଅଭିଯୋଗ କରିଛି ଦଳ। ଏଣୁ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ କୃଷିମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛି। ତେବେ ଏନେଇ କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନି। 2000 ଟଙ୍କା ନୋଟ୍ ବଦଳାଇବାକୁ ଆରବିଆଇ କାର୍ଯ୍ୟାଳୟ ବାହାରେ ଲୋକଙ୍କ ନାହିଁ ନଥିବା ଭିଡ଼। 20,000 ଟଙ୍କା ବଦଳାଇଲେ ଅସଲି ମାଲିକଙ୍କଠାରୁ ମିଳୁଛି 300 ଟଙ୍କା। କିଛି ବ୍ୟବସାୟୀ ସାଧାରଣ ଲୋକଙ୍କ ଜରିଆରେ ନୋଟ୍ ବଦଳାଉଥିବା ଜଣାପଡ଼ିଛି। ଦୈନିକ 500ରୁ 700 ଲୋକ ନୋଟ୍ ବଦଳ କରୁଛନ୍ତି। ବ୍ୟାଙ୍କରେ ଅକ୍ଟୋବର 7 ତାରିଖ ଯାଏଁ ଟଙ୍କା ବଦଳାଇବାର ଶେଷ ସୀମା ଥିବାବେଳେ ଆରବିଆଇରେ ଏବେ ଏହି ଟଙ୍କା ବଦଳାଇବା ବ୍ୟବସ୍ଥା ଜାରି ରହିଛି। ତେବେ ଟଙ୍କା ବଦଳାଇବା ପାଇଁ ହଠାତ୍ ଏଭଳି ଗହଳିକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଡେଡଲାଇନ୍ ପରେ ବି ଟଙ୍କା ବଦଳକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠୁଛି। ଲମ୍ବା ଲାଇନରେ ଥିବା ଲୋକମାନେ ସାଧାରଣତଃ ଗରିବ ଗୁରୁବା ବା ମଜଦୁର ଶ୍ରେଣୀର। ଏମାନଙ୍କୁ କମିଶନ ଦେଇ ଲାଇନରେ ଛିଡ଼ା କରାଉଥିବା ମାଲିକ କିଏ, କାହା ଟଙ୍କାକୁ ବଦଳାଇବା ପାଇଁ ଏମାନେ ଠିଆ ହୋଇଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଶିମିଳିପାଳ ପାଦଦେଶରୁ ପୁଣି ଜବତ ହେଲା ଦେଶୀ ବନ୍ଧୁକ। ଶିମିଳିପାଳ ପୋଲିସର ସର୍ଚ୍ଚ ଅପରେସନ ବେଳେ 71ଟି ଦେଶୀ ବନ୍ଧୁକ ଜବତ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଏତେ ପରିମାଣର ବନ୍ଧୁକ ଜବତ ହୋଇଥିବା ସୂଚନା ଦେଇଛି ଶିମିଳିପାଳ ପୋଲିସ। ଶିମିଳିପାଳ ସଂଲଗ୍ନ 9ଟି ଥାନା ଅଧୀନରେ ଥିବା ଗାଁଗୁଡ଼ିକରେ ସର୍ଚ୍ଚ ଅପରେସନ କରି 71ଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ଶିକାରୀ ଆକ୍ରମଣରେ ଦୁଇ ବନ କର୍ମଚାରୀ ଶହୀଦ ହେବା ପରେ ଆକ୍ସନ ମୋଡ୍ରେ ଆସିଯାଇଛି ଶିମିଳିପାଳ ପୋଲିସ। ଜୁନ୍ 18 ତାରିଖରୁ ଅଭୟାରଣ୍ୟକୁ ଶିକାର ଓ ଶିକାରୀ ମୁକ୍ତ କରିବା ପାଇଁ ଚାଲିଛି ତଲାସି ଅଭିଯାନ। 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଥାନା କର୍ମଚାରୀ ଏହି ସର୍ଚ୍ଚ ଅପରେସନରେ ସାମିଲ ହୋଇଥିଲେ। ଏହି ସମୟ ଭିତରେ 40ଟି ମାମଲା ରୁଜୁ ହେବା ସହ ବର୍ତ୍ତମାନ ସୁଦ୍ଧା 165ଟି ବନ୍ଧୁକ, ଗୁଳି ଜବତ ହୋଇଛି। ଗୋଟିଏ ବନ୍ଧୁକ ତିଆରି କାରଖାନାକୁ ସିଜ୍ କରିଛି ପୋଲିସ। ଏହାସହ ବଜ୍ରକାପ୍ତା ଛାଲ, ନଗଦ 2,95,000 ଟଙ୍କା, ମୋବାଇଲ ଫୋନ୍, ବନ୍ୟପ୍ରାଣୀ ମୃତଦେହ, ମାଂସ ଆଦି ଜବତ କରାଯାଇଛି। 21 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଶପଥ ନେଲେ ରଘୁବର ଦାସ। ରାଜଭବନରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଶପଥ ଗ୍ରହଣ କଲେ ନୂଆ ରାଜ୍ୟପାଳ ରଘୁବର ଦାସ। ନୂଆ ରାଜ୍ୟପାଳଙ୍କୁ ପଦ ଓ ଗୋପନୀୟତାରେ ଶପଥ ପାଠ କରାଇଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ରାଜଭବନ ପରିସରରେ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ନେତା, ମନ୍ତ୍ରୀ ଓ ରାଜ୍ୟପାଳଙ୍କର ବନ୍ଧୁ ଓ ପରିବାରବର୍ଗ ଉପସ୍ଥିତ ଥିଲେ।
ଗତକାଲି ରଘୁବର ଦାସ ଭୁବନେଶ୍ୱର ରାଜଭବନରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବାଚସ୍ପତି ପ୍ରମିଳା ମଲ୍ଲିକ ତାଙ୍କୁ ସ୍ୱାଗତ କରିଥିଲେ। ଗତକାଲି ସକାଳେ ରଘୁବର ପ୍ରଥମେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ରାଜ୍ୟପାଳ ଭାବେ ଶପଥ ନେବା ପୂର୍ବରୁ ଆଜି ସକାଳେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ। ରଘୁବର ଦାସ ଥିଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ। ସେ 5 ଥର ଝାଡ଼ଖଣ୍ଡ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଦେଶର ବିଶିଷ୍ଟ ଉଦ୍ୟୋଗୀପତି ମୁକେଶ ଅମ୍ବାନୀଙ୍କୁ ପୁଣି ହତ୍ୟା ଧମକ ମିଳିଛି। 400 କୋଟି ଟଙ୍କା ଦିଅ, ନହେଲେ ହତ୍ୟା କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏପରି ଧମକ ମିଳିଛି ମୁକେଶଙ୍କୁ। ଇମେଲରେ ଏହି ଧମକ ଦିଆଯାଇଥିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ଗତ 3 ଦିନ ଭିତରେ ଏହା ହେଉଛି ସମ୍ପୃକ୍ତ ବ୍ୟକ୍ତିର ତୃତୀୟ ହତ୍ୟା ଧମକ। ପୂର୍ବରୁ ମଧ୍ୟ ସେ ଦୁଇ ଦୁଇ ଥର ଧମକ ଦେଇ 20 କୋଟି ଟଙ୍କା ମାଗିଥିଲା। ବର୍ତ୍ତମାନ ଇମେଲରେ ଲେଖିଛି, ଆଗରୁ ଦୁଇଟି ମେଲକୁ ଅଣଦେଖା କରିଥିବାରୁ ଏବେ 400 କୋଟି ଟଙ୍କା ଦେବାକୁ ପଡ଼ିବ। ମୁମ୍ବାଇ ପୋଲିସ ଜଣା ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଇଡି ଜାଲରେ ଅରବିନ୍ଦ କେଜରିୱାଲ। ମଦ ଦୁର୍ନୀତି ମାମଲାରେ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନଭେମ୍ବର 2ରେ କେଜରିୱାଲଙ୍କୁ ହାଜର ହେବାକୁ ସମନ ଜାରି କରାଯାଇଛି। ଏହି ମାମଲାରେ ଏପ୍ରିଲରେ ସିବିଆଇ ଅରବିନ୍ଦ କେଜରିୱାଲଙ୍କୁ ପଚରାଉଚରା କରିବ। ଦିଲ୍ଲୀରେ 338 କୋଟିର ମଦ ଦୁର୍ନୀତି ମାମଲାରେ ଆମ୍ ଆଦମୀ ପାର୍ଟି ନେତା ସଞ୍ଜୟ ସିଂ ଓ ମନୀଷ ସିସୋଦିଆଙ୍କୁ ଗିରଫ କରିସାରିଛି ସିବିଆଇ। ଏବେ କେଜରିୱାଲଙ୍କୁ ସମନ ଜାରି କରାଯାଇଛି। କେଜରିୱାଲଙ୍କୁ ଇଡି ନୋଟିସ୍ ନେଇ ଦିଲ୍ଲୀ ମନ୍ତ୍ରୀ ଆତିଶୀ ମାର୍ଲେନା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ସରକାର ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିକୁ ଶେଷ କରିଦେବାକୁ ଚାହୁଁଛନ୍ତି। 2020 17 ନଭେମ୍ବରରେ ଦିଲ୍ଲୀରେ ନୂଆ ଅବକାରୀ ନୀତି ଲାଗୁ କରାଯାଇଥିଲା। ଏଥିରେ ମଦ ମାଫିଆଙ୍କୁ ଅହେତୁକ ଅନୁକମ୍ପା ଦେଖାଇବା ପାଇଁ ଆଇନର ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଥିଲା। ଦିଲ୍ଲୀ ମୁଖ୍ୟ ସଚିବଙ୍କ ଏକ ରିପୋର୍ଟ ଆଧାରରେ 22 ଜୁଲାଇ 2022ରେ ତତ୍କାଳୀନ ଉପରାଜ୍ୟପାଳ ମାମଲାରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। 2022 ଅଗଷ୍ଟ 19ରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମେତ କିଛି ଆପ୍ ନେତାଙ୍କ ଘରେ ଚଢ଼ାଉ ହୋଇଥିଲା। ମାମଲାରେ ଚଳିତ ବର୍ଷ 27 ଫେବୃଆରୀରେ ମନୀଷ ସିସୋଦିଆଙ୍କୁ ଗିରଫ କରିଥିଲେ ସିବିଆଇ। ଗତକାଲି ସୁପ୍ରିମକୋର୍ଟରେ ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ଖାରଜ ହେବା ପରେ ଅରବିନ୍ଦ କେଜରିୱାଲଙ୍କୁ ହାଜର ହେବାକୁ ସମନ ଜାରି କରିଛି ଇଡି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।